ସାଧାରଣ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ରୁପ୍ସା ବୈଶିଙ୍ଗା ରାସ୍ତାର ରୁପ୍ସା ଝୋଟ ମିଲ୍ ନିକଟରେ ହିନ୍ଦୁସ୍ତାନ ପେଟ୍ରୋଲ କମ୍ପାନୀର ଏକ ପେଟ୍ରୋଲ ପମ୍ପ ନିଜ ଝିଅ ଭାଗ୍ୟଶ୍ରୀ ନାମରେ ଆଜି ଶୁଭାରମ୍ଭ କଲେ ଯୁବ ଉଦ୍ୟୋଗୀ ଜଗଦୀଶ ବେହେରା। ସେଲ୍ସ ମ୍ୟାନେଜର ଆଦିତ୍ୟ ତରୁଣ ଗିରି ଓ ଝିଅ ଭାଗ୍ୟଶ୍ରୀ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ରୁପ୍ସା ଅଞ୍ଚଳରେ ଏହା ପ୍ରଥମ ପେଟ୍ରୋଲ ପମ୍ପ। ପେଟ୍ରୋଲ ଓ ଡିଜେଲ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ବାଇକ୍ ଚାଳକ ହୁଅନ୍ତୁ କିମ୍ବା ଝୋଟକଳକୁ ଆସୁଥିବା ବଡ଼ ବଡ଼ ଟ୍ରକ୍, ମାଲଗୋଦାମ ଟ୍ରକ୍, ସମସ୍ତଙ୍କ ପାଇଁ ଏହି ପେଟ୍ରୋଲ ପମ୍ପ ସହାୟକ ହେବ। ପୁଣି ଏବେ ମାଲିକ ସଂଘ ତରଫରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା ହେବା ଫଳରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଏହାର ଆରମ୍ଭ ହୋଇଛି ନୂତନ ପେଟ୍ରୋଲ ପମ୍ପ, ଯାହାର ଶୁଭାରମ୍ଭରେ ବାଇକ୍ ଚାଳକମାନଙ୍କ ପ୍ରବଳ ଭିଡ଼ ଲାଗିଥିଲା। ତେବେ ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପ ତରଫରୁ ଆଜିର ଦିନରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଏକ ଅଫର ରହିଥିଲା, ଯାହା ପାଇଁ ଗ୍ରାହକମାନେ ଲମ୍ବା ଲାଇନ ଧରି ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଛୋଟମୋଟ ଦୋକାନରେ ମିଶ୍ରିତ ତେଲ ନ ପକାଇ ନିଜ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଅନୁରୋଧ କରିଥିଲେ ନିଜେ ଜଗଦୀଶ।
ଚକ୍ରଧର ମହାନ୍ତି, ଗଡ଼ପଦା ପଞ୍ଚାୟତ କଂଗ୍ରେସ ସଭାପତି।
ଆଜି ଯେଉଁ ନୂତନ ଭାବେ ଗୋଟେ ଟାଙ୍କି, ଭାଗ୍ୟଶ୍ରୀ ଟାଙ୍କି ଯେଉଁ ଉଦ୍ଘାଟନ ହେଲା,
ଆଜିର ଯେଉଁ ଉଦ୍ଘାଟନ ଟାଙ୍କିଟା ହେଲା, ତେଲ ଟାଙ୍କି, ଭାଗ୍ୟଶ୍ରୀ ଆମର ପେଟ୍ରୋଲ ଟାଙ୍କି, ଯେଉଁଟାକି ଆମର କେତେ ଖଣ୍ଡ ପଞ୍ଚାୟତ ଭିତରେ ଆମେ କଷ୍ଟ ପାଉଥିଲୁ କ'ଣ ତେଲ ପାଇବାରେ। ଆଜି ଯେଉଁ ରୁପ୍ସା ମିଡ଼ିଲରେ ଯେଉଁ ଟାଙ୍କିଟା ଉଦ୍ଘାଟନ ହେଇଗଲା, ଏଥିରେ ଅନେକ କଷ୍ଟମର, ମୋଟରସାଇକେଲ, କାର୍ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଲ ପକାଇବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, ଦୁଇଟା ଜିଲ୍ଲା ଅତିକ୍ରମ କରିବାକୁ ପଡ଼ୁଥିଲା। ତେଣୁ ଅଲଗା ଜାଗାରେ ଖୁଚୁରା ତେଲ କେବିନ୍ ଦୋକାନରେ ମିକ୍ସ ତେଲ ମିଳୁଥିଲା। ତ ଯାହା ହଉ, ଏଠିକାର ଅଞ୍ଚଳ କିଛି ପଞ୍ଚାୟତର ଲୋକ ତ ଗାଡ଼ିର ସମସ୍ତ ପ୍ରକାରର ସୁବିଧା ସୁବ୍ୟବସ୍ଥା କରିଛନ୍ତି ଆଜି ଯେଉଁ ଭାଗ୍ୟଶ୍ରୀ ପେଟ୍ରୋଲ ଟାଙ୍କି, ଏଇଥିପାଇଁ ଆମେ ସମସ୍ତେ ଧନ୍ୟବାଦ। ଏଠି ସମସ୍ତେ ଉପକୃତ ହେଇପାରିବେ ଆଉ ସମସ୍ତେ ସୁଲଭ ମୂଲ୍ୟରେ ତେଲ ପାଇପାରିବେ ଏବଂ ଅରିଜିନାଲ ପେଟ୍ରୋଲଟାକୁ ଆମେ ସମସ୍ତେ ଗାଡ଼ିରେ ପକାଇ ପାରିବୁ।
ଆଜି ଅଫର କ'ଣ ଅଛି?
ଆଜିର ଅଫର୍ ଅଛି, ଆମକୁ ସୁଇଟ୍ କିଛି ଦିଆଯାଇଛି ଏବଂ କୁପନ୍ ଗୋଟେ ଦିଆଯାଇଛି, ଯେଉଁ କୁପନ୍ଟା ଖେଳ ଭିତରେ ପ୍ରାଇଜ୍ ତାର ସିଷ୍ଟମ୍ ଥିବ ଯେଉଁଟା ହେବ। ଏଇଥିପାଇଁ ଆଜି ବହୁତ ମାତ୍ରାରେ ଲୋକ ଆଜି ତେଲ ପକାଇବାକୁ ଆସିଛନ୍ତି।
ଜଗଦୀଶ ବେହେରା।
ଆଜି ଯେଉଁ ନୂତନ ଭାବେ ଗୋଟେ ଭାଗ୍ୟଶ୍ରୀ ନାମରେ ଯେଉଁ ଉଦ୍ଘାଟନ କଲେ ଟାଙ୍କି, କ'ଣ କହିବେ?
ରୁପ୍ସା ଅଞ୍ଚଳରେ ଗୋଟେ ସ୍ୱପ୍ନ ଥିଲା, ଟାଙ୍କି ନଥିଲା ତ ସେଥିପାଇଁ ଟାଙ୍କିଟେ କଲି। ମୋ ଝିଅ ନାଁରେ ଟାଙ୍କିଟେ କରିଛି, ଭାଗ୍ୟଶ୍ରୀ ଫିଲିଂ ଷ୍ଟେସନ ନାଁରେ। ଆଉ ବହୁତ ନିଡ୍ ଥିଲା ରୁପ୍ସାରେ। ଆଉ ସେଇ ନାଗି ସମସ୍ତଙ୍କ ମାନେ ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ନହେଲେ ହେଇପାରିବନି। ସମସ୍ତଙ୍କୁ ଆଶୀର୍ବାଦ ଚାହୁଁଛି ବି, ସମସ୍ତେ ଆସିବା ଦରକାର।
କାହିଁକି ମନ ଭିତରୁ ଏ ଚିନ୍ତାଧାରା ଆସିଲା?
ବହୁତ ଲୋକ ହଇରାଣ ହେଉଥିଲେ NH ପାର ହେଇକି ଯିବା, ଏ ତେଲ ପକାଇବା। ଏଇ ଅଞ୍ଚଳ ରୁପ୍ସା, ଗଡ଼ପଦା, ବାଖରାବାଜ, ହୀରାପୁର ଆଉ ଜାମୁନିଆ, କସପଦା, ପୋଡ଼ାଡ଼ିଆ, ଆଙ୍କ, ପ୍ରାୟ ଏଇଠି 7-8 ଗୋଟି ପଞ୍ଚାୟତ ଅଛି। ଲୋକ ବଡ଼ ହଇରାଣ ହେଉଥିଲେ ପଞ୍ଚାୟତ ତେଲ ପକାଇବା ନାଗି। ତାଙ୍କ ଅସୁବିଧା ଦୂର କରିବା ପାଇଁ ମୁଁ ଏ ନିଷ୍ପତ୍ତି ନେଲି।
ଅନେକ ଲୋକ
ନା, ମୋ ଝିଅ ନାଁରେ, ଯେହେତୁ ମୋର ଗୋଟେ ଝିଅ, ମୋ ଝିଅ ହେଉଛି ଲକ୍ଷ୍ମୀ ମ୍ୟାମ୍, ସେଥିପାଇଁ ତା ନାଁରେ କଲି।
ଆଜି ଶୁଭ ଉଦ୍ଘାଟନରେ କ'ଣ ଅଫର ରହିଛି ଆପଣଙ୍କର?
ଶୁଭ ଉଦ୍ଘାଟନରେ ଅଫର୍ ଅଛି, ପେଟ୍ରୋଲ 300 ଟଙ୍କା ପକାଇଲେ ଗୋଟେ କୁପନ୍ ଅଛି ଏବଂ ଡିଜେଲ 500 ଟଙ୍କା ପକାଇଲେ ଗୋଟେ କୁପନ୍ ଅଛି।
ଜିତେନ୍ଦ୍ର ପଣ୍ଡା, ଘର ରୁପ୍ସା।
ଆଜି ଯେଉଁ ଆପଣଙ୍କର ଶୁଭ ଉଦ୍ଘାଟନ ହେଲା ପେଟ୍ରୋଲ ପମ୍ପର, କେତେ ଖୁସି ଅଛନ୍ତି?
ବହୁତ ଖୁସି, ରୁପ୍ସା ଅଞ୍ଚଳବାସୀ ଖୁସି। ରୁପ୍ସା ପାଇଁ ଏଇଟା ନିତ୍ୟାନ୍ତ ଆବଶ୍ୟକ ଥିଲା। ଏଠି ରୁପ୍ସାର ମାଲଗୋଦାମ ଟ୍ରକ୍ ଆସୋସିଏସନ୍ ଅଛି। ଏଠି ପ୍ରାୟ ପାଖାପାଖି 150 ଟ୍ରକ୍ ଏଠି ପ୍ରତ୍ୟେକ ଦିନ ବାହାରେ ପକାଉଥିଲେ, ଏବେ ଏଠି ପକାଇବେ। ଏବଂ ଘର ଘରକା ତ ଆଜିକାଲି ଯେତେ ଭାଇ ସେତେ ଗାଡ଼ି, ସେ ଗାଡ଼ି ମୋଟରସାଇକେଲ, କାର୍, ପିକଅପ୍, ଟାଟା ଏସି, ବିଭିନ୍ନ ପ୍ରକାର ଗାଡ଼ି ସବୁ ଏଠି ଯେଉଁ ରହିଛି, ସେ ସବୁ ଏଠି ତେଲ ପକାଇବେ। ବହୁତ ସୁବିଧା ହେଲା ରୁପ୍ସା ଅଞ୍ଚଳର, ଇଏ ଗୋଟେ ବିକାଶ ବୋଲି ଭାବିବା ଏବଂ ଏଠାର ଡେଭଲପ୍ ମଧ୍ୟ ହେବ। ଏ ପାଖ ଅଞ୍ଚଳ ବହୁତ ଡେଭଲପ୍ ହେବ। ଆମେ ବହୁତ ଖୁସି। ଯାହା ହଉ ଡେରିରେ ହେଲା, କିନ୍ତୁ ରୁପ୍ସା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ହେଲା। ଆମେ ବହୁତ ଖୁସି।
ଯେହେତୁ ଏଇଟା ରୁପ୍ସାରୁ ବୈଶିଙ୍ଗା, ଏଇଟା ହେଉଛି ମେନ୍ ରୋଡ଼।
ବହୁତ ମେନ୍ ରୋଡ଼ ଥିଲା ଏଟାର, ଆଉ କେହି ନଥିଲା ନା, ଆଉ ଗୋଟେ ବି ଟାଙ୍କି ନଥିଲା। ଯାଇକି ଆପଣଙ୍କର କଦଳିଆରେ ଗୋଟେ ଯାହା ଟାଙ୍କି ଥିଲା। ତ ରୁପ୍ସା ଲୋକ ବହୁତ ହଇରାଣ ହେଉଥିଲେ, ଏଠି ଗୁମଟି ଫୁମଟିରେ ଯାଇକି ଲୁଜ୍ ତେଲ ପକାଉଥିଲେ। ତ ଏଟା ଆଉ ହେବ ନାହିଁ ଏ ଜିନିଷ। ତ ଲୋକ ଆରାମସେ ଏଠି ସୁରୁଖୁରୁରେ ପାଇପାରିବେ ତେଲ।
ଆଜି ଶୁଭ ଉଦ୍ଘାଟନରେ କ'ଣ ଅଫର ରହିଛି?
ବହୁତ ଖୁସି। ଅଫର୍ ତାଙ୍କର ଅନର କ'ଣ ରଖିଥିବେ ଆମେ ତ ଜାଣିନୁ। ଆମକୁ ଇନଭାଇଟ୍ ହେଇଛି, ଆମେ ଆସିଛୁ। ଗଲା ପରେ ଜଣାପଡ଼ିବ ସେ କ'ଣ ତାଙ୍କର ଅଫର୍ ରଖିଛନ୍ତି, କ'ଣ ଦେବେ।
ଆପଣ ତେଲ ପକେଇଲେନି କି?
ନାଇଁ, ମୁଁ ପକେଇ ନାହିଁ, ଜଷ୍ଟ ଆସି ପହଞ୍ଚିଲି।
ଏବେ ପକେଇବି ତେଲ ଏବଂ ଆମର ୟୁନିୟନର ଗାଡ଼ି ବି ସବୁ ଆସୁଛନ୍ତି, ସେ ବି ପକେଇବେ ଆଜି ତେଲ। ଗାଡ଼ି ମାଲିକମାନେ ସବୁ ବାଇକ୍ ଫାଇକ୍ ନେଇକି ବି ଆସୁଛନ୍ତି, ସବୁ ତେଲ ପକେଇବେ ବହୁତ।
ମୁଁ ମାନସ ରଞ୍ଜନ ବେହେରା, ଜଣେ ସାମ୍ବାଦିକ। ଆଜି ଯେଉଁ ଆମ ରୁପ୍ସା ଅଞ୍ଚଳରେ ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପ ଓପନିଂ ହେଲା, ଯାହାର ପ୍ରୋପାଇଟର ଜଗଦୀଶ ବେହେରା ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମ ରୁପ୍ସାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ ଆଜି, କାହିଁକିନା ବିଭିନ୍ନ ପ୍ରକାର ଗୁମଟିରେ ଆମେ ମିଶ୍ରିତ ତେଲ ପକାଉଥିଲୁ ଗାଡ଼ିରେ। ଆଜିକାଲି ସମସ୍ତଙ୍କ ଘରେ ପ୍ରାୟ ଗୋଟେରୁ ଦୁଇଟା ଗାଡ଼ି ରହୁଛି, ତେଣୁ ଆମେ ମିଶ୍ରିତ ତେଲକୁ ଅଧିକା ରେଟ୍ରେ କିଣିଥିଲୁ। କିଏ 60 ଟଙ୍କା ନେଲାଣି 500କୁ ତ କିଏ 55 ଟଙ୍କା ନେଲାଣି। ତେଣୁ ଆମେ ଆଜି ପିଓର ତେଲ ଏଠି ଆମେ ପାଇବୁ, ଆମ ଅଞ୍ଚଳ ପାଇଁ ଗୋଟେ ଖୁସି ଖବର। ଏବଂ ସମସ୍ତ ଗ୍ରାହକ ଯେତିକି ଆଜି ପେଟ୍ରୋଲ ପକାଉଛନ୍ତି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଯେହେତୁ ଆମର ଏଠି ପାଖାପାଖି ନଥିଲା, ଆମକୁ ଯିବା ପାଇଁ NH କୋଡ଼କୁ ପଡ଼ୁଥିଲା। ଗୋଟେ ଯଦି 1 ଲିଟର ତେଲ ପକାଇବା, ତାକୁ ଆମେ NH ଉପରକୁ ଯିବା ପାଇଁ ପଡ଼ୁଥିଲା, ବିପଦ ସଂକେତ ଅବସ୍ଥାରେ ଆମେ ଯାଉଥିଲୁ। ତେଣୁ ଆମେ ଏଠି ଯେଉଁ ବୈଶିଙ୍ଗା ଲାଇନ୍ରେ ଆମେ ଯାଉଛୁ, ବିଭିନ୍ନ ପ୍ରକାର ଏଠି ମାଲଗୁଦାମ ଅଛି, ମାଲଗୁଦାମର ଟ୍ରକ୍ ଆସୋସିଏସନ୍ ସଂଘ ବି ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ସମସ୍ତେ ତାଙ୍କ ଟ୍ରକ୍ର ଯିଏ ଯାହାର ଟ୍ରକ୍ରେ ପକାଇବେ ସୁଲଭ ଦାମରେ ପାଇବେ। ଏବଂ ଆଜି ଓପନିଂ, ତାର ଓପନିଂରେ ଲଟେରୀ ସିଷ୍ଟମ୍ ଅଛି। ଯେଉଁମାନେ 300 ଟଙ୍କାରେ ତେଲ ପକାଉଛନ୍ତି ତାଙ୍କୁ ଗୋଟେ ଲଟେରୀ କୁପନ୍ ଦିଆହେଉଛି ଏବଂ ସେ ଲଟେରୀର ମଧ୍ୟ ତାର ଗୋଟେ ତାରିଖ ଘୋଷଣା କରାଯିବ, ପ୍ରାଇଜ୍ ଉଠାଣର ତାରିଖ ଘୋଷଣା କରାହେବ। ସବୁ ଯେଉଁମାନେ ଗ୍ରାହକ ଆଜି ଆସିଛନ୍ତି ବହୁତ ଖୁସି ଅଛନ୍ତି ଏବଂ ଆମ ରୁପ୍ସା ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଜଗଦୀଶ।
ମୋ ନାଁ ରତ୍ନାକର ବେହେରା, ଘର କସିପଦା। ମୋ ମଝିଆ ପୁଅର ପେଟ୍ରୋଲ ପମ୍ପ ଏଠି ଉଦ୍ଘାଟନ କରାହେଇଛି। ଯେହେତୁ ଭାଗ୍ୟଶ୍ରୀ ବେହେରା ହେଉଛି ତାର ଝିଅ, ମୁଁ ସେଥିପାଇଁ ଗର୍ବିତ। ଯାହା ବି ହଉ, ଠାକୁରଙ୍କ ଦୟାରୁ କିଛି ଲୋକଙ୍କ ସେବାରେ ମୋ ପୁଅ ଲାଗିପାରିବ, ତା ମୋ କାମଟା ଲାଗିପାରିବ କିଛି ଲୋକଙ୍କ ମାନେ କାମରେ, ସେଥିପାଇଁ ମୁଁ ଗର୍ବିତ। ବାସ୍।
ବିଭିନ୍ନ ପ୍ରକାର ଗୁମଟିରୁ ଲୋକ ଖୋଲା ତେଲ ପକାଉଥିଲେ, ଏଠି ଭଲ ତେଲ, ଖୋଲା ତେଲ ପକାଉଥିଲେ ଗୁମଟିରୁ,
ହଁ, ଏଠି ଗୁମଟିରୁ ଖୋଲା ତେଲ ପକାଉଥିଲେ, ଯେହେତୁ ଆସିକିରି ଏ ଟାଙ୍କିରୁ ପେଟ୍ରୋଲ, ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭର୍ତ୍ତି କଲା, ଆମେ ଖୁସି ହେଲୁ।
ଏଠି ଭଲ ତେଲ, ଏଠି ଭଲ ତେଲ। ଆଜି ପେଟ୍ରୋଲ ପମ୍ପ ଓପନିଂ ହେଲା, କ'ଣ ଅଫର୍ ଅଛି?
ଆଜି ପେଟ୍ରୋଲ ପମ୍ପ ଓପନିଂ ହେଲା, ସେଥିପାଇଁ ଅଫର୍ ଅଛି, ଲଟେରୀ ଅଛି, ଫାର୍ଷ୍ଟ ପ୍ରାଇଜ୍ କ'ଣ ଫ୍ରିଜ୍ ଅଛି, ତାପରେ LCD ଅଛି, ତାପରେ ସାଇକେଲ ନା କ'ଣ ଅଛି, ଏମିତି ରଖାହେଇଛି। ଭଲ ଭଲ ଜିନିଷ ସବୁ ରଖାହେଇଛି।
ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆସନ୍ତୁ ତେଲ ପକାନ୍ତୁ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସିକିରି ଏଠି ତେଲ ପକେଇକି ଯାଆନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।